କଲ୍ୟାଣ ବିଭାଗ ସ୍କୁଲଗୁଡ଼ିକରେ ବିକଳ୍ପ ଶିକ୍ଷା ବ୍ୟବସ୍ଥାକୁ ବିରୋଧ କରିଛି କଲ୍ୟାଣ ବିଭାଗ ଶିକ୍ଷକ ସଂଘ। ଏନେଇ ନିଖିଳ ଉତ୍କଳ କଲ୍ୟାଣ ବିଭାଗ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କୁ ଭେଟି ଆଲୋଚନା କରିଛନ୍ତି। କରୋନା ପ୍ରାଦୁର୍ଭାବ ଯୋଗୁଁ ଗାଁ ଗହଳିକୁ ଯାଇ ବିକଳ୍ପ ଶିକ୍ଷାଦାନ ପରିବର୍ତ୍ତେ ହ୍ୱାଟ୍ସଆପ୍ରେ ଶିକ୍ଷାଦାନ ପାଇଁ ଅନୁମତି ଦେବାକୁ ଦାବିପତ୍ର ଦେଇଛନ୍ତି ଶିକ୍ଷକ ସଂଘ। ତେବେ ଶିକ୍ଷକଙ୍କ ସହ ଆଲୋଚନା ପରେ ଏନେଇ ବିଚାର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ।
ଆମେ ଫାର୍ଷ୍ଟ ଫେଜ୍ ଡ୍ୟୁଟି କରିଦେଲୁ, କିନ୍ତୁ ସେକେଣ୍ଡ ଫେଜ୍ ଡ୍ୟୁଟି କଲାବେଳକୁ ଆମର ସେପ୍ଟେମ୍ବର ମାସ ବେଳକୁ ପ୍ରବଳ ମାତ୍ରାରେ ଆମର କରୋନାଟା ବ୍ୟାପି ଚାଲିଛି, ବହୁ ମାତ୍ରାରେ ବଢ଼ି ଚାଲିଛି। ଏହି ସମସ୍ୟା ଗାଁ ଗାଁରେ ପ୍ରଭାବିତ ହେଇକରି ଅଛି। ଆମେ ଯେତେବେଳେ ଗୋଟେ ମଣିଷ ପାଞ୍ଚଟି ଗାଁକୁ ଯାଇ ବୁଲିବୁ, ପାଞ୍ଚଟି ଗାଁର ପରିସ୍ଥିତି ସମାନ ନଥାଉଛି। ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ ଆମର ସ୍ୱାସ୍ଥ୍ୟ ଏସବୁ ଦୃଷ୍ଟିରୁ ଆମେ ALMP ଡ୍ୟୁଟିଟାକୁ ବନ୍ଦ କରିବା ପାଇଁ ସରକାରଙ୍କ ପାଖରେ ଆମର ନିବେଦନ ଧରିକି ଆସିଛୁ। ଆଉ ଏଇଟା ପ୍ରାୟ 30ଟି ଜିଲ୍ଲାର ଶିକ୍ଷକମାନେ ମଧ୍ୟ ଚାହୁଁଛନ୍ତି। ସମସ୍ତେ ସମସ୍ତଙ୍କ ଠାରୁ ଦରଖାସ୍ତ ମଧ୍ୟ ଦେଉଛନ୍ତି। ଏପରିକି ଆମମାନଙ୍କୁ ମାନେ ଜିଲ୍ଲା ରାଜ୍ୟ ସମ୍ପାଦକ, ସଭାପତି ତଥା ଆମର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଉଦ୍ଦେଶ୍ୟ କରି ସବୁ ଚିଠିପତ୍ର ଦିଆନିଆ ଚାଲିଛି।
ଶିକ୍ଷାଦାନ ପାଇଁ ଆମେ କେବେ ବି ବିରୋଧ କରୁନୁ। ଆମେ 24 ଘଣ୍ଟା କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛୁ। ଆପଣମାନେ ଜାଣିଛନ୍ତି ନିଶ୍ଚିତ ଭାବେ ଆମେ ଆମ ହଷ୍ଟେଲରେ ଆମ ଛୁଆମାନଙ୍କ ପାଇଁ 24 ଘଣ୍ଟା ଆମେ ତାଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ସମସ୍ତ ଜିନିଷ ଆମେ ତଦାରଖ କରୁଛୁ। ବର୍ତ୍ତମାନ ବି ସେମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରିସାରିଛୁ। ଆମେ ଅନଲାଇନରେ ଶିକ୍ଷାଦାନ ବ୍ୟବସ୍ଥା ଚାଲିଛି। ସମସ୍ତ ପ୍ରକାର ସୁବିଧା ସେମାନଙ୍କୁ ଯୋଗାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ। କିନ୍ତୁ ବର୍ତ୍ତମାନ ପିକ୍ ପିରିୟଡ଼ ହୋଇଯାଇଛି। ଆପଣମାନେ ସ୍ୱାସ୍ଥ୍ୟଜନିତ ଯେଉଁମାନେ ସ୍ପେଶାଲିଷ୍ଟ ଅଛନ୍ତି, ସେମାନେ ସବୁବେଳେ କହୁଛନ୍ତି ଏଇ ସମୟଟା ସେପ୍ଟେମ୍ବର ମାସଟା ଅତ୍ୟଧିକ ସବୁ ଜାଗାରେ ସଂକ୍ରମିତ ହେଉଛି। ତେଣୁ କୌଣସି ଜାଗାକୁ ବାହାରକୁ ଗ୍ୟାଦରିଂକୁ କେବେ ବି ଇନଭାଇଟ୍ କରିବା ନାହିଁ ବୋଲି ସମସ୍ତେ କହୁଛନ୍ତି। ସେଇଥିପାଇଁ ଆମେ ୟାକୁ ବିରୋଧ କରୁଛୁ।
ଅଲ୍ଟରନେଟିଭ୍ ଯେଉଁ ଶିକ୍ଷା ବ୍ୟବସ୍ଥା, ଯେଉଁ ଅନଲାଇନ୍ କି ନହେଲେ ଯେଉଁ ମେଣ୍ଟରସିପ୍ ପ୍ରୋଗ୍ରାମ୍ ଉପରେ ଟିକେ ଆମର ଯେଉଁ ଶିକ୍ଷକ ଭାଇମାନେ ଆସିଥିଲେ, ତାଙ୍କ ସହିତ ବି ଆଲୋଚନା ହେଉଥିଲା। ତାଙ୍କ କହିବା କଥା କି ଯେ ଯେହେତୁ ଏ କୋଭିଡ଼ ଚାଲିଛି, ପ୍ରତ୍ୟେକ ଗାଁ ଗହଳିରେ ଗୋଟେ ଇଏ ହେଉଛି, ଏ କଥା ତାଙ୍କେ କହୁଥିଲେ। ତେଣୁ ନିଶ୍ଚିତ ଭାବେ ତାକୁ ଆଲୋଚନା ବିଭାଗ ସହିତ ଆଲୋଚନା କରିକି ଯାହା ଚିନ୍ତା କରିକରି ତାକୁ କାର୍ଯ୍ୟକାରୀ କରିବୁ।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନକୁ ସପ୍ତାହବ୍ୟାପୀ ସେବା ଦିବସ ଭାବେ ପାଳନ କରୁଛି ବିଜେପି। ଏ ଅବସରରେ ଆନନ୍ଦପୁର ଉପଖଣ୍ଡ ରକ୍ତଭଣ୍ଡାରରେ ବିଜେପି ପକ୍ଷରୁ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଉପଖଣ୍ଡ ଅଞ୍ଚଳର ରୋଗୀଙ୍କ ପାଇଁ ରକ୍ତ ଅଭାବଜନିତ ସମସ୍ୟାର ସମାଧାନ ପାଇଁ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ସେବା ସପ୍ତାହ ଅବସରରେ ବି ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି ବିଜେପି ପକ୍ଷରୁ। କୋରାପୁଟରେ ଖୋଲିବ Covid hospital. Shahid Laxman Nayak medical college hospital ପରିସରରେ 70 ଶଯ୍ୟା ବିଶିଷ୍ଟ କୋଭିଡ୍ ହସ୍ପିଟାଲ ୟୁନିଟ୍ ଖୋଲିବ। ଏଥିରେ ସ୍ୱତନ୍ତ୍ର ଭାବେ 3 ଜଣ ପ୍ରଫେସର, 2 ଜଣ ସହକାରୀ ପ୍ରଫେସର ଓ 5ଟି ଭେଣ୍ଟିଲେଟର ବ୍ୟବସ୍ଥା ରହିବ।
ଆମର ଅଦର ମାନେ ଯାହା ରହିଛି, ଯେମିତି ଡାୟାଲିସିସ୍, ତ ଆମେ ଡାୟାଲିସିସ୍ ୟୁନିଟ୍ ତାର ଏକ୍ସଟେନସନ୍ କରିବାକୁ ଯାଉଛୁ। ତେଣୁ କୋଭିଡ଼ ପେସେଣ୍ଟ ଯେଉଁମାନେ କ୍ରିଟିକାଲ କେୟାର, ଯେଉଁମାନେ ଡାଇବେଟିସ୍ ବା କିଡ଼ନୀ ରିଲେଟେଡ୍ ଆଫେକ୍ଟେଡ୍ ହେବେ, ସେମାନେ ବି ଡାୟାଲିସିସ୍ର ସୁବିଧା ପାଇପାରିବେ। ତଥା ଅନ୍ୟାନ୍ୟ ଯେଉଁ ଯେହେତୁ professor, associate professor, other professors ଅଛନ୍ତି, ତେଣୁ ସମସ୍ତ ସୁବିଧା ଏଠି ପ୍ରାୟ ପାଇପାରିବେ। ନିହାତି ଯଦି କୌଣସି ଅତ୍ୟଧିକ ମାନେ ଯେଉଁଠି ଏ ସୁବିଧାରୁ ମାନେ ଦିଆଯାଇପାରିବ ନାହିଁ, ସେ କ୍ଷେତ୍ରରେ ଏକଦମ ନିହାତି 100ରେ ଗୋଟେ କେସ୍ରେ ଆମେ ହୁଏତ ଯଦି ବାହାରକୁ ରେଫର କରିବାକୁ ଦରକାର ପଡ଼ିପାରେ କରିପାରୁ। ଅଦରୱାଇଜ୍ ଆମର ଏଇଟା ନିଶ୍ଚିତ ଭାବରେ କୋଭିଡ଼ ହସ୍ପିଟାଲ ଜୟପୁରଠୁ ଅଧିକ ଅତ୍ୟାଧୁନିକ ଚିକିତ୍ସା ସେବା ଯୋଗାଇ ଦେବ।
ନିଖିଳ ଉତ୍କଳ ପାତ୍ର ତନ୍ତ୍ରୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଂଗଠନର ସମ୍ପାଦକ ଲଲିତ କୁମାର ପାତ୍ର ଉପସ୍ଥିତ ରହି ପାତ୍ର ସମାଜର ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନପତ୍ର ଦେବା ସହ ମୋଟ 6 ଜଣ ପିଲାଙ୍କୁ 2500 ଟଙ୍କାର ଚେକ୍ ଦେଇଥିଲେ।
ଆମର ପାତ୍ରତନ୍ତ୍ରୀ ସମାଜର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ ଭଲ ମାର୍କ ରଖି ମେଟ୍ରିକରେ ଉତ୍ତୀର୍ଣ୍ଣ ହୋଇଥିଲେ, ପରୀକ୍ଷାରେ ପାସ୍ କରିଥିଲେ, ତାଙ୍କର ମନୋବଳ ସୁଦୃଢ଼ କରିବା ପାଇଁ ତାଙ୍କୁ ଆମେ କିଛି ଆର୍ଥିକ ସାହାଯ୍ୟ କରିଥିଲୁ ଚେକ୍ ମାଧ୍ୟମରେ, ଯେଉଁଟାକି ଆମର ନିଖିଳ ପାତ୍ର ତନ୍ତ୍ରୀ କଲ୍ୟାଣ ସମିତି ଓଡ଼ିଶା ସଭାପତି ଶ୍ରୀ ରାଧେଶ୍ୟାମ ସାର୍ ଆଉ ସେକ୍ରେଟାରୀ ଶ୍ରୀ ଚିତ୍ତରଞ୍ଜନ ଦାସ ସେମାନେ ପଠାଇଥିଲେ, ଯେଉଁଟାକି ଆମେ ତାଙ୍କୁ ହସ୍ତାନ୍ତର କରିଥିଲୁ। ଆମେ ଚାହୁଁ ଆମ ସମାଜର ପିଲାମାନେ ଆଗକୁ ବଢ଼ନ୍ତୁ ଏବଂ ଆମ ସମାଜ ଆମ ପିଲାର ଭବିଷ୍ୟତ ପାଇଁ ତାଙ୍କ ପଛରେ ସଜାଗ ରହିବ।
କୋରାପୁଟ ଜିଲ୍ଲାରେ ଓଡ଼ିଶା ଏବଂ ଦାରୁଆ ନୃତ୍ୟ, କ୍ଷମା କରିବେ, ଓଡ଼ିଶୀ ଏବଂ ଦାରୁଆ ନୃତ୍ୟ ପ୍ରଶିକ୍ଷଣ କେନ୍ଦ୍ର ଶୁଭାରମ୍ଭ ହୋଇଛି। ଏ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଅବଧି 6 ମାସ ରହିଛି। କୋରାପୁଟ କଳା ଭବନରେ ଏନେଇ ପ୍ରଶିକ୍ଷଣ ପ୍ରଦାନ କରିବା ନିମନ୍ତେ ସ୍ଥିର କରାଯାଇଛି। ବୈପାରିଗୁଡ଼ା ବ୍ଲକର ଗୁପ୍ତେଶ୍ୱର ପଞ୍ଚାୟତର ସୋରିଷପଦର ଗାଁଠାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଦାରୁଆ ନୃତ୍ୟ କେନ୍ଦ୍ର ଆରମ୍ଭ କରାଯାଇଛି। ଲୁପ୍ତ ହେବାକୁ ଯାଉଥିବା ସଂସ୍କୃତିର ପୁନରୁଦ୍ଧାର ନିମନ୍ତେ ଗୁରୁକୁଳ ଜିଲ୍ଲାମାନଙ୍କରେ ଲୋକନୃତ୍ୟ କରିବା ପାଇଁ ଏହି ପ୍ରଶିକ୍ଷଣ କେନ୍ଦ୍ର ଆରମ୍ଭ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତରେ ଗାଧୋଉଥିବା ବେଳେ ନିଖୋଜ ଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ରାଉରକେଲା କୋଏଲନଗର ଅଞ୍ଚଳରୁ 4ଟି ସ୍କୁଟିରେ 8 ଜଣ ଏହି ଜଳପ୍ରପାତକୁ ଆସିଥିଲେ। ଏମାନଙ୍କ ମଧ୍ୟରୁ ସାଇ ସ୍ୱରୂପ ମହାନ୍ତି ଏବଂ ନିମେଶ ସିନ୍ହା ଗଭୀର ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏନେଇ ଅଗ୍ନିଶମ ବିଭାଗ ଖବର ପାଇବା ପରେ ପହଞ୍ଚି ଜଣଙ୍କ ମୃତଦେହକୁ ଉଦ୍ଧାର କରିଛି, ଅନ୍ୟ ଜଣଙ୍କ ପତ୍ତା ମିଳିପାରିନି। ମେଡିକାଲରେ ଡାକ୍ତର ନଥିବାରୁ ରୋଗୀଙ୍କ ସମ୍ପର୍କୀୟଙ୍କ ଉତ୍ତେଜନା। ବାଲେଶ୍ୱର ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗତକାଲି ଘଟିଛି ଏ ଘଟଣା। ଗତକାଲି ରାତିରେ ଅଁଳାପାଳ ଅଞ୍ଚଳର ଜଣେ ରୋଗୀଙ୍କୁ ଗୁରୁତର ଅବସ୍ଥାରେ ଆଣିଥିଲେ ପରିବାର ଲୋକେ। ତେବେ ଡାକ୍ତର ନଥିବାରୁ ପୁରୁଷ ଷ୍ଟାଫ୍ ନର୍ସ ଚିକିତ୍ସା କରାଇଥିଲେ। ପରିବାର ଲୋକେ ଡାକ୍ତର ଓ ଅନ୍ୟ କର୍ମଚାରୀଙ୍କୁ ବାରମ୍ବାର ଡାକିବା ପରେ ବି କୌଣସି ଫଳ ମିଳିନଥିବା ଅଭିଯୋଗ ହୋଇଛି। ମେଡିକାଲରେ 4 ଜଣ ଡାକ୍ତରଙ୍କ ସମେତ 7 ଜଣ କର୍ମଚାରୀ ନିୟୋଜିତ ଅଛନ୍ତି। ତେବେ ଗତକାଲି ନିୟୋଜିତ ଥିବା ଡାକ୍ତର ଅନ୍ୟତ୍ର ଡିପୁଟେସନରେ ଥିବା ସେ କହିଛନ୍ତି।
କେତେ ସମୟ ହେଲା ଏଠି ପହଞ୍ଚିଲେ?
ଆସିଲେଣି 45 ମିନିଟ୍ ହେଲାଣି, ଅଧଘଣ୍ଟା ଆସି ଡାକିଲା ପରେ କେହି ଖୋଲୁନାହାନ୍ତି କବାଟ। ଏଇ ଆହୁରି ମ୍ୟାଡ଼ାମ୍ କହୁଛନ୍ତି କି ତମେ ଯାହାକୁ କମ୍ପ୍ଲେନ୍ କରୁଛ କର। 10:30 ମୁଁ ଏଠି ଶୋଇଯାଉଛନ୍ତି। ହଁ, ଆସିକି ଏଠି ଘୁରିକି ଡାକିକି ତାଙ୍କୁ ଉଠେଇକି ସେମାନେ କିଛି ବୁଝୁନାହାନ୍ତି। ସେମାନେ ରହିଛନ୍ତି ସେଠି, ଗେଟ୍ ଚାବି ପଡ଼ିଛି, ସେ ଭିତରେ ରହି କଥା ହେଉଛନ୍ତି। ଏଠି ଦୁଇ ଜଣ ଶୋଇଛନ୍ତି, ତାଙ୍କୁ ଯାଇକି 10 ଥର ଡାକିଲା ପରେ ସେମାନେ ଖୋଲିଲେ।
ତ ଏମର୍ଜେନ୍ସି ଡ୍ୟୁଟି ଆମେ ଆୟୁଷ ଡକ୍ଟର କେବେ ବି ମ୍ୟାନେଜ କରିପାରିବେ ନାହିଁ, ଯେହେତୁ ଆମେ ଆୟୁଷ ଡକ୍ଟର ହିସାବରେ ଆମେ ଟ୍ରେନ୍ ନୁହଁ କି କୌଣସି ମେଡିକୋ ଲିଗାଲ କେସ୍ ବି ଆମେ ହ୍ୟାଣ୍ଡେଲ କରିପାରିବୁ ନାହିଁ, ଯେହେତୁ ନାଇଟ୍ ଡ୍ୟୁଟି ମାନେ ହିଁ ଏମର୍ଜେନ୍ସି। ତ ଏ ବିଷୟରେ ଆମେ ଇନଚାର୍ଜକୁ ଲେଖିକି ଦେଲୁ ଯେ ସାର୍, ଆମେ ନାଇଟ୍ ଡ୍ୟୁଟି କରିପାରିବୁନି, ଓପିଡି ଆମେ ଯଦି ଆପଣ କହିବେ ଓପିଡି ଆମେ ମ୍ୟାନେଜ କରିଦେବୁ।
ପୁରୀ ପେଣ୍ଠକଟା ସମୁଦ୍ର କୂଳରୁ ମିଳିଲା ବିରଳ ପ୍ରଜାତିର କଙ୍କଡ଼ା। କଙ୍କଡ଼ାଟି ଦେଖିବାକୁ ଭିନ୍ନ ଆକୃତିର ଏବଂ ରୂପ ସମ୍ପୂର୍ଣ୍ଣ ଅଲଗା। ସ୍ଥାନୀୟ ମତ୍ସ୍ୟଜୀବୀ ଅରକ୍ଷିତ ବେହେରା ଓ ଜନାର୍ଦ୍ଦନ ବେହେରା ମାଛ ଧରିବା ବେଳେ କଙ୍କଡ଼ାଟିକୁ ପାଇଥିଲେ। ଏହାପରେ ଏହାକୁ ଦେଖିବା ଲାଗି ଲୋକଙ୍କ ଭିଡ଼ ଜମିଥିଲା। କଙ୍କଡ଼ାଟି ପ୍ରଭୁ ଜଗନ୍ନାଥଙ୍କ ନୃତ୍ୟ ଅବତାର ବୋଲି ଚର୍ଚ୍ଚା ହେଉଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଖସିଗୁଡ଼ାଠାରେ ଥିବା ଇନ୍ଦ୍ରାବତୀ କେନାଲରେ ଜଳ ସଂରକ୍ଷଣ ଲାଗି ଏସ୍କେପ୍ ଗେଟ୍କୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଏହି ଗେଟ୍ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଚାଷୀଙ୍କ ଆବଶ୍ୟକତା ଅନୁସାରେ ପାଣି ଛଡ଼ାଯାଉଥିଲା। ତେବେ ରବିବାର ବିଳମ୍ବିତ ରାତିରେ ଏହାର ଗେଟ୍କୁ ତାଡ଼ିଦେବା ସହ କଂକ୍ରିଟ୍ ଭଙ୍ଗାଯାଇଥିବା ଦେଖିବାକୁ ମିଳିଛି। କିଏ ଓ କାହିଁକି ଏହି ଗେଟ୍କୁ ଭାଙ୍ଗିଛି ସେ ନେଇ ତଦନ୍ତ ଆରମ୍ଭ ହୋଇଛି। ଇନ୍ଦ୍ରାବତୀର ଡାହାଣ କେନାଲ ଡିଭିଜନର ଏକ ଟିମ୍ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବା ସହ ଶୀଘ୍ର ଏହାର ନିର୍ମାଣ ହେବ ବୋଲି କହିଛି। କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳରେ ଥିବା ତେଲକୋଇ ପାଲଲହଡ଼ା ହାତୀ ଚଳପ୍ରଚଳ ଅଞ୍ଚଳରେ ଜଙ୍ଗଲ ଓ ପାହାଡ଼ ନଷ୍ଟ କରି କୋଲକାତା ମୁମ୍ବାଇ NH 49 ରାସ୍ତାର ପ୍ରଶସ୍ତିକରଣ କାମ ଚାଲିଛି। ଏହାକୁ ବିରୋଧ କରି ଏନ୍ଜିଟିଙ୍କ ନିକଟରେ ଅଭିଯୋଗ କରିଛି ଓଡ଼ିଶା ବନ୍ୟପ୍ରାଣୀ ସମିତି। 2016ରେ ଏକ ମଧ୍ୟବର୍ତ୍ତୀକାଳୀନ ଆଦେଶ ଅନୁସାରେ ରାଜ୍ୟର 14ଟି ହାତୀ କରିଡରରେ କୌଣସି କାମ ହେବନି। ରହିତାଦେଶ ସତ୍ତ୍ୱେ କିପରି ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି, ଏ ସମ୍ପର୍କରେ କେନ୍ଦୁଝର ବନଖଣ୍ଡ ଅଧିକାରୀ କାହିଁକି ରାଜ୍ୟ ସରକାରକୁ ଅବଗତ କଲେ ନାହିଁ ବୋଲି ସମିତି ପକ୍ଷରୁ ପ୍ରଶ୍ନ କରାଯାଇଛି। କେନ୍ଦୁଝର ଜିଲ୍ଲାର ତେଲକୋଇ, ପାଲଲହଡ଼ା, କାରୋ ଓ କରମପଦା ଅଞ୍ଚଳକୁ ହାତୀ କରିଡର ଭାବେ ଚିହ୍ନଟ କରାଯାଇଛି। ହାତୀ କରିଡରରେ ରାସ୍ତା ନିର୍ମାଣ, ପଥର ଖାଦାନ ନିଲାମ ଯୋଗୁଁ ହାତୀଙ୍କ ଚଳପ୍ରଚଳ ପ୍ରଭାବିତ ହେଉଛି। ଏହି ହାତୀ କରିଡରଗୁଡ଼ିକର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବା ପାଇଁ ଏନ୍ଜିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ 2 ମାସ ସମୟ ଦିଆଯାଇଥିଲା। ରାଜ୍ୟ ସରକାର କୌଣସି ରିପୋର୍ଟ ଦେଇନଥିବାରୁ ଏହାକୁ ନେଇ ଅସନ୍ତୋଷ ପ୍ରକାଶ ହୋଇଛି। ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ତାଜମହଲ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ଦୈନିକ 5000 ଲୋକଙ୍କ ପ୍ରବେଶ ପାଇଁ ଅନୁମତି ଦିଆଯିବ ବୋଲି ଏଏସ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। କରୋନା ସଂକ୍ରମଣ ଯୋଗୁଁ ପର୍ଯ୍ୟଟକଙ୍କୁ କାଉଣ୍ଟରରେ ଟିକଟ ମିଳିବ ନାହିଁ। ପର୍ଯ୍ୟଟକଙ୍କୁ ଇଲେକ୍ଟ୍ରୋନିକ୍ ଟିକେଟ୍ ଦିଆଯିବ। ସେପରି ଆଗ୍ରା ଫୋର୍ଟ ପାଇଁ ମଧ୍ୟ ପର୍ଯ୍ୟଟକଙ୍କ ପାଇଁ ଖୋଲାଯାଇଛି। ସେଠାରେ 2500 ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ରହିଛି। କରୋନା ସଂକ୍ରମଣ ଯୋଗୁଁ ମାର୍ଚ୍ଚ ମାସ ପରଠୁ ତାଜମହଲ ବନ୍ଦ ରହିଥିଲା।